ପ୍ରେମ ବ୍ୟାପାରକୁ ନେଇ ପାରାଦୀପରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ଟୁବୁଲି ଜେନା। ପାରାଦୀପ ଟ୍ୟାକ୍ସିଷ୍ଟାଣ୍ଡରୁ ପୋଲିସ ଟୁବୁଲିଙ୍କ କ୍ଷତାକ୍ତ ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ରମେଶ ଜେନାକୁ ଗିରଫ କରିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଟୁବୁଲିଙ୍କୁ ରମେଶ ହତ୍ୟା କରିଥିବା ସ୍ୱୀକାର କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ କୋଦାଳ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଟୁବୁଲି ଓ ରମେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ଲୋକନାଥପୁରରେ। ଉଭୟ ପାରାଦୀପର ଏକ ହୋଟେଲରେ କାମ କରୁଥିଲେ। ରମେଶ ଜେନାର ଶାଳୀକୁ ଟୁବୁଲି ଭଲ ପାଉଥିଲେ। ଏହାକୁ ନେଇ ରମେଶ ଓ ଟୁବୁଲିଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏଥିରେ ରାଗ ରଖି ଟୁବୁଲିଙ୍କୁ ରମେଶ ହତ୍ୟା କରିଥିବା ସ୍ୱୀକାର କରିଛି। ଆଜି ଭୋର 4ଟା ସମୟରେ ଟୁବୁଲି ଟ୍ୟାକ୍ସି ଷ୍ଟାଣ୍ଡର ମଣ୍ଡପ ଉପରେ ଶୋଇଥିବା ବେଳେ ରମେଶ ଏକ କୋଦାଳରେ ତାଙ୍କ ମୁହଁକୁ ହାଣିଥିଲା ଏବଂ ଛାତି ଉପରେ ବସି ବେକକୁ ଛୁରୀରେ କାଟି ଦେଇଥିଲା ବୋଲି ପୋଲିସ ଆଗରେ ମାନିବା ସହିତ ଡେମୋ ଦେଖାଇଛି। ଟୁବୁଲିଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଜବତ କରିଛି। ଏକ ମୋବାଇଲ ଫୋନ୍ ଓ ଗୋଟିଏ ସିମ୍ କାର୍ଡ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି।
ରେବିକା ହୋଟେଲର ଯିଏ ମ୍ୟାନେଜର ଅଛନ୍ତି କାବୁ, ସିଏ ବି ମଧ୍ୟ ଯୋଗାଯୋଗ କଲେ ଆମ ଗାର୍ଡ଼ିଆନଙ୍କ ସହିତ କଥା ହେଲେ, କହିଲେ ଆଉ ତୁମ ପିଲାଙ୍କୁ ଏମିତି କିଏ ମାରି ଦେଇଛନ୍ତି ଆମର ଅଟୋ ଷ୍ଟାଣ୍ଡ ପାଖରେ, ଆପଣମାନେ ଟିକେ ଆସନ୍ତୁ। ଯେହେତୁ ଆମେ ଥାନାରେ ଯାଇକି ଇନଫର୍ମେସନ୍ କଲୁ ବି, ଥାନା ତରଫରୁ ବି ଆମକୁ ଇନଫର୍ମେସନ୍ ମିଳିଥିଲା। ଆମେ ଇନଫର୍ମେସନ୍ କଲା ପରେ ତାକୁ ସେଠୁ ଡକେଇଲେ। ଡକେଇବା ଦ୍ୱାରା ତାକୁ ପଚାରିଲା ପରେ ସେ ନିଜେ କହିଲା, ମୋର ପୂର୍ବ ଶତ୍ରୁତା ନେଇକି ମୁଁ ତାକୁ କାଲି କୋଦାଳରେ ଭୋର 4ଟା ରାତିରୁ ହାଣି ଦେଇଛି। ପୂର୍ବ ଶତ୍ରୁତା ଲଭ୍, ତା ଶାଳୀକି ସେ ଭଲ ପାଉଥିଲା। ସେ ବହୁତ ଥର ମନା କରିବା ପରେ ବି ଇଏ କହିଲା ହଉ ଠିକ୍ ଅଛି, ମୁଁ ଭଲ ପାଇବି ନାହିଁ ତୁମେ ଯଦି କହୁଛ। କିନ୍ତୁ ସେ ରାଗକୁ ନେଇକି ସେ ତାକୁ ମର୍ଡ଼ର କରିଛି।
ଆମର ଯେଉଁ ବଡ଼ପଡ଼ିଆରେ ଅଛି ରେବିକା ହୋଟେଲ ମାର୍କେଟରେ, ସେଠି ରମେଶ ଜେନା ଆଉ ଟୁବୁଲି ଜେନା ଦୁଇ ଜଣ ଯାକଙ୍କର ଘର ହେଉଛି ଆମର ଲୋକନାଥପୁର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳରେ। ସେମାନେ କାମ କରୁଥିଲେ। ରମେଶ ଜେନାର ଶାଳୀ ସାଥିରେ ସମ୍ପର୍କ ଥିଲା ଟୁବୁଲି ଜେନାର, ଯେଉଁଟାକି ବିରୋଧ କରୁଥିଲା ରମେଶ ଜେନା। ତାକୁ ବି ବହୁତ ଥର ତାଗିଦ କରିଛି। ଯେହେତୁ ତା ଗାଁ ପିଲା, ସେ ତାର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିଛି। ତାର ଭଲ ପିଲା ନଥିଲା ବୋଲି ସିଏ ପ୍ରୋଜେକ୍ଟ କରିଥିଲା ତା ଶାଳୀ ପାଖରେ, ଯାହାଫଳରେ ତା ଶାଳୀର ଆଉ ଟୁବୁଲିର ସମ୍ପର୍କ ପ୍ରାୟ 15 ଦିନ ହେଲା କ୍ଷୁଣ୍ଣ ହେଇଥିଲା। ଏ ସଂକ୍ରାନ୍ତରେ ତିକ୍ତତା ସୃଷ୍ଟି ହେଇଥିଲା ଟୁବୁଲି ଆଉ ରମେଶ ଜେନା ଭିତରେ। 2-3 ଦିନ ତଳେ ସେମାନେ ମରାମରି ବି ହେଇଥିଲେ। ଗତକାଲି ପାଟିତୁଣ୍ଡ ହେଇଥିଲା। ରମେଶ ଜେନା ତାକୁ ଧମକ ଦେଇଥିଲା ଯେ ତତେ ମୁଁ ଉଡ଼େଇ ଦେବି, ହଟେଇ ଦେବି। ସେଇ ରାଗରେ କାଲି ଶୋଇଥିଲା ବେଳେ ଗତ ରାତିରେ ଗୋଟେ କୋଦାଳ ନେଇକରି ତାକୁ ଚୋଟ ମାରିକିରି ତାର ବେକ ମୁହଁକୁ ହାଣିକିରି ତାକୁ ମର୍ଡ଼ର କରିଛି। ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ପଡ଼ିଆର ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡର, ସେଇଠି।